ଆମ ରାଜନଗର ବ୍ଲକର LB nodal high school ହାତିନା କ୍ଲଷ୍ଟରର ଏକ ବିଦ୍ୟାଳୟ ନୂଆଗାଁ UGP school, ସେଠି ଆମର block level content enrichment training, ଯେଉଁ ଏନରିଚମେଣ୍ଟ ଟ୍ରେନିଂ ଯେଉଁ କଣ୍ଟେଣ୍ଟ ବେସ୍ର ଯେଉଁ ଡିଫିକଲ୍ଟିଜ୍ ରହିଛି, ଯେଉଁ ଇଂଲିଶର ଯେଉଁ ହାର୍ଡ଼ସ୍ପଟ୍ ରହିଛି, ସେଇ ହାର୍ଡ଼ସ୍ପଟ୍କୁ ଆଧାର କରି ସମସ୍ତ ପ୍ରଶିକ୍ଷାର୍ଥୀ ଶିକ୍ଷକମାନଙ୍କୁ ଆଜି ଏଇ ଟ୍ରେନିଂ ଦିଆଯାଇଥିଲା ଏବଂ ଆର୍ପି ମାନେ ଯଥାସମ୍ଭବ ଚେଷ୍ଟା କରିଛନ୍ତି ତାଙ୍କର ସେ ଡିଫିକଲ୍ଟିଜ୍ ଗୁଡ଼ାକ ଯେଉଁ ତାଙ୍କ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଯାହା ବି ଡିଫିକଲ୍ଟିଜ୍ ଆରାଇଜ୍ ହେଉଥିଲା, ତାକୁ ସେ କେମିତି ଦୂରୀଭୂତ କରିବେ ନିଜର ଚେଷ୍ଟା ଜାରି ରଖିଥିଲେ ଏବଂ ସେ କାର୍ଯ୍ୟକ୍ରମ ଆମର ଏଇ ନୂଆଗାଁ UGP ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି।
ହସିବରେ ହସିବ, ହସିବରେ ହସିବ, ମୋ ଓଡ଼ିଶା ହସିବ। ପ୍ରତିଭାର ମହକରେ ଚଉଦିଗ ବାସିବ। ହସିବରେ ହସିବ, ମୋ ଓଡ଼ିଶା ହସିବ। ଶିକ୍ଷଣ ବାତାବରଣ ଦିଶେ କେଡ଼େ ମନୋରମ, ରୂପାନ୍ତର ହୋଇ ଏବେ ମୋ ସ୍କୁଲ ହସିବ।
ଆସନ୍ତୁ ଏବେ ଆମେ ପଚାରି ବୁଝିବା ସେହି କ୍ଲଷ୍ଟରର ଯିଏ ଆମର CRCC ଅଛନ୍ତି ସମରେନ୍ଦ୍ର ସାର୍, ତାଙ୍କ ମୁହଁରୁ ଶୁଣିବା କ'ଣ ଅନୁଭୂତି ଏବଂ କିଭଳି ଭାବରେ ସେ ଟ୍ରେନିଂକୁ 2 ଦିନ ଧରି ତାଙ୍କର କ୍ଲଷ୍ଟର ଅଧୀନସ୍ଥ ଏକ ବିଦ୍ୟାଳୟରେ କରିଛନ୍ତି, ସେ ବିଷୟରେ ଆଲୋଚନା କରିବା।
ହସିବରେ ହସିବ, ମୋ ଓଡ଼ିଶା ହସିବ। ହସିବରେ ହସିବ, ମୋ ଓଡ଼ିଶା ହସିବ।
ତାଙ୍କ ମୁହଁରୁ ପଦେ ଶୁଣିବା ଚାଲନ୍ତୁ।
ନମସ୍କାର, ମୁଁ ସମରେନ୍ଦ୍ର ସାହୁ, ହାତୀପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର କ୍ଲଷ୍ଟରର CRCC। ଆମର ବ୍ଲକ ଲେବୁଲର କଣ୍ଟେଣ୍ଟ ଏନରିଚମେଣ୍ଟ ଅନ୍ ଇଂଲିଶ ଉପରେ ଆମର ସମସ୍ତ ପ୍ରଶିକ୍ଷଣ ଦିଆଯାଉଛି।
ନାଚ ଗୀତ ଖେଳ କୁଦ ହସି କ୍ରୀଡ଼ା ପ୍ରାଙ୍ଗଣ, ସ୍ମାର୍ଟ କ୍ଲାସ୍ ସ୍ମାର୍ଟ ବୋର୍ଡ ଭଳି ଭଳି ଶିକ୍ଷଣ,
ଏଇ ମାନେ ଟ୍ରେନିଂ ସମସ୍ତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ପ୍ରଶିକ୍ଷଣ ନେବେ। ଆଉ ଯାହା ଗୋଟେ ଭାଗ୍ୟ ରକ୍ଷା, ଆମେ ଏଠି ନୂଆଗାଁ UGP ସ୍କୁଲର ଠାରେ କ୍ୟାମ୍ପ ଆରମ୍ଭ କରିଛୁ।
ଡିଜିଟାଲ ପାଠାଗାର ଯେତେ ଇଚ୍ଛା ପଢ଼ିବ, ପଢ଼ି ପଢ଼ି ଆଗେଇଲେ ଭଲ ଦିନ ଆସିବ।
ବ୍ଲକ ଲେବୁଲର ପିଲାଙ୍କ ତତ୍ତ୍ୱାବଧାନରେ ଟ୍ରେନିଂ କ୍ୟାମ୍ପ ଚାଲିଛି।
ସ୍ୱଚ୍ଛତା ପ୍ରଯୁକ୍ତି ବିଦ୍ୟା ସମୟ ମୂଲ୍ୟ ବୁଝିବ, ମିଳିମିଶି କାମ କଲେ ରୂପାନ୍ତର ହୋଇବ।
ଆଉ ଆମର ଯେଉଁ ଆରପି ଆମର ଦେଇଛି ଆମର ପ୍ରଶିକ୍ଷଣ ଦେଇଥିଲେ, ଯିଏକି ସମର ସାର୍ ଆଉ ସାର୍ ଆଉ ସାର୍ ଏସବୁ ଆଉ ତାଙ୍କ ସହିତ କହୁଥିଲି। ଏହା ଆମର 50 ଜଣ ଟିଚର ଆଜି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ରହି 2 ଦିନର ଯେଉଁ ଟ୍ରେନିଂ କ୍ୟାମ୍ପକୁ ବହୁତ ମନୋଯୋଗୀ ଉପଭୋଗ କରିଛନ୍ତି ଆଉ ନିଜର ନିଜର ଯେଉଁ ପ୍ରତିଭା, ନିଜର ପାଠପଢ଼ାର ଯେଉଁ ଶୈଳୀ ସମସ୍ତ ପରସ୍ପର ସେୟାର କରିଛନ୍ତି।
ହସିବରେ ହସିବ, ମୋ ଓଡ଼ିଶା ହସିବ।
ଆଉ ବହୁତ ଭଲ ଭାବେ କ୍ୟାମ୍ପ ହେଇଛି। ଆଶା କରୁଛୁ ଆଗକୁ ବି ଆମର ପ୍ରଶିକ୍ଷଣ ଏଠି ସମାପ୍ତି ହେଲା, ଏହା ଗ୍ରାସ ଲେବୁଲର ପିଲାଙ୍କୁ ମଧ୍ୟ ଫଳପ୍ରଦ ହେବ।
ପୁରାତନ ଛାତ୍ରଛାତ୍ରୀ ଶିକ୍ଷକଙ୍କ ବୈଠକ, ପାଠ ସାଠ ସବୁ ଗୁଣ ଅଛି ଯେତେ ମହକ।
ନିଶ୍ଚିତ ଫଳପ୍ରଦ ହେବ ବୋଲି ଭାବନା ଅଛି ମୋର।
ପ୍ରୋସେସ୍ ଅଛି, ସେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଏ କାର୍ଯ୍ୟକୁ କିଭଳି ଭାବେ ସେମାନେ କରିବେ, କିଭଳି ଭାବରେ ଏ ଟ୍ରେନିଂର ରହିଛି ଏବଂ ତାର ଆଭିମୁଖ୍ୟ କ'ଣ, ସେ ବାବଦରେ ଆମେ ସାର୍ଙ୍କ ମୁହଁରୁ ଟିକେ ଶୁଣିବା।
ଲୋଡ଼ା ନାହିଁ ଘୋଷା ବିଦ୍ୟା ନିଜେ କରି ଶିଖିବ, ହାରିବ ନାହିଁ ଜୀବନେ ଜଗତକୁ ଜିଣିବ।
ନମସ୍କାର, ମୁଁ ସମରେନ୍ଦ୍ର ଦାସ, ପଞ୍ଚାୟତ ଛତିଆପଲ୍ଲୀ UGP ସ୍କୁଲର ସହକାରୀ ଶିକ୍ଷକ।
ପ୍ରତିଭା ବିକଶିଯିବ, ବିଶ୍ୱବ୍ୟାପୀ ହୋଇବ। ନୂଆ ଓଡ଼ିଶା ଗଠନ ସ୍ୱପ୍ନ ସତ ହୋଇବ।
ଆମର ଯେଉଁ ବ୍ଲକ level content enrichment training on English language ଉପରେ 2 ଦିନ ଧରି କାର୍ଯ୍ୟକ୍ରମ ଚାଲିଥିଲା।
ହସିବରେ ହସିବ, ମୋ ଓଡ଼ିଶା ହସିବ।
ଏଇ ହାତିନା କ୍ଲଷ୍ଟରର ନୂଆଗାଁ UGP ସ୍କୁଲରେ ଆୟୋଜନ କରାଯାଇଥିଲା। ଅତ୍ୟନ୍ତ ସୁନ୍ଦର ଭାବରେ ସେମାନଙ୍କର ପରିଚାଳନା ଏବଂ ଶ୍ରେଣୀ ଗୃହର ଯେଉଁ କାର୍ଯ୍ୟକ୍ରମ ରହିଛି, ଅତ୍ୟନ୍ତ ସୁନ୍ଦର ଭାବରେ ପ୍ରଶିକ୍ଷାର୍ଥୀମାନେ ଭାଗ ନେଇଥିଲେ ଏବଂ ଯଥାସମ୍ଭବ ଆମେ ଯେଉଁ ଡିଫିକଲ୍ଟି ଥିଲା
ଏବେ ଆସନ୍ତୁ ଆମର ଜଣେ ପ୍ରଶିକ୍ଷାର୍ଥୀ ଶିକ୍ଷକଙ୍କୁ ଜଣେ ପଚାରିବା ତାଙ୍କର ଅନୁଭୂତି ଏ ଟ୍ରେନିଂ ବାବଦରେ ସେ କହିବେ, କ'ଣ ତାଙ୍କଠୁ ନେଲେ, କ'ଣ ଆମ ପ୍ରଶିକ୍ଷକ ଯେଉଁ ଆସିଥିଲେ ଇଂଲିଶର ତାଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି ଏବଂ କିଭଳି ଭାବରେ ସେ ବିଦ୍ୟାଳୟ ସ୍ତରରେ ଗ୍ରାସରୁଟ୍ ଲେବୁଲରେ ସେ ତାକୁ କିଭଳି ଭାବେ କାର୍ଯ୍ୟରେ ଲଗାଇବେ, କିଭଳି ଭାବରେ ବିଭିନ୍ନ ଆକ୍ଟିଭିଟି କରି ପିଲାମାନଙ୍କୁ ପାଠ ପଢ଼େଇବେ, ତାଙ୍କ ମୁହଁରୁ ପଦେ ଶୁଣିବା।
ତୁମରି ହସରେ ଓଡ଼ିଶା ହସିବ, ତୁମ ବାସନାରେ ଦୁନିଆ ବାସିବ। ହାତ ଠାରି ଡାକେ ସ୍କୁଲ, ମୋ ସ୍କୁଲ, ମୋ ସ୍କୁଲ, ରୂପାନ୍ତରିତ ସ୍କୁଲ। ହାତ ଠାରି ଡାକେ ସ୍କୁଲ, ମୋ ସ୍କୁଲ, ମୋ ସ୍କୁଲ, ରୂପାନ୍ତରିତ ସ୍କୁଲ, ରୂପାନ୍ତରିତ ସ୍କୁଲ, ରୂପାନ୍ତରିତ ସ୍କୁଲ।
ସାର୍ କୁହନ୍ତୁ।
ପ୍ରଥମତଃ ଏଇ ଯେଉଁ block level content enrichment training ହେଲା, ଏଇ ଯେଉଁ ଭେନ୍ୟୁ ନୂଆଗାଁ UGP, ମାନେ ଯେତେ ଗୁଡ଼ିଏ ଟ୍ରେନିଂ ବି ହେଇଛି, ସବୁଠୁ ମୋତେ ଭାବୁଛି ସମର ସାର୍ଙ୍କର ଏଇ ଯେଉଁ ମାନେ ପରିଚାଳନା ଏବଂ ଏଇଠି SMC ଯେଉଁ ସହଯୋଗ, ପ୍ଲସ୍ ଏ ଯେଉଁ ଏଠି ସ୍କୁଲର HM ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗ ଏବଂ ଆମର RP ଯେଉଁମାନେ ରହିଲେ ସେମାନଙ୍କର ବହୁତ ଭଲ ଯେଉଁ ଟ୍ରେନିଂ ସେମାନଙ୍କର, ଯେଉଁଟାକି ଆମେ ସ୍କୁଲ ଲେବୁଲ୍ ତାକୁ କାମରେ ଲଗାଇବା ଆଶା କରୁଛୁ। ସମସ୍ତଙ୍କୁ ମୁଁ ଭାବୁଛି ଯେ ଯାହା ଆମେ ଏଠି ଶିଖିଲେ ତାକୁ ବିଦ୍ୟାଳୟ ସ୍ତରରେ ଶତ ପ୍ରତିଶତ ଲଗାଇବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ ସାର୍।
ଏବେ ଆମେ ଯେଉଁ ବିଦ୍ୟାଳୟରେ ଆମର କଣ୍ଟେଣ୍ଟ ବେସ୍ଡ ଏନରିଚମେଣ୍ଟ ଟ୍ରେନିଂ ଇଂଲିଶର ହେଉଛି, ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଯିଏକି ସମ୍ପୂର୍ଣ୍ଣ 2 ଦିନ ଧରି ସେ ଆମକୁ ସହଯୋଗ କରିଛନ୍ତି, ପ୍ରତ୍ୟେକ ପ୍ରଶିକ୍ଷାର୍ଥୀମାନଙ୍କୁ ଏବଂ ପ୍ରଶିକ୍ଷକମାନଙ୍କୁ ସହଯୋଗ କରିଛନ୍ତି। ଆମେ ସମସ୍ତେ ଖୁସି ଅଛୁ ତାଙ୍କର ପରିଚାଳନାରେ। ଆସନ୍ତୁ ତାଙ୍କ ମୁହଁରୁ ପଦେ ଶୁଣିବା, ତାଙ୍କର ଅନୁଭୂତି ଏ ଟ୍ରେନିଂ ବାବଦରେ ସେ କହିବେ। ସାର୍ କୁହନ୍ତୁ।
ହସିବ ରେ ହସିବ, ହସିବ ରେ ହସିବ, ମୋ ଓଡ଼ିଶା ହସିବ। ପ୍ରତିଭାର ମହକରେ ଚଉଦିଗ ବାସିବ। ହସିବ ରେ ହସିବ, ମୋ ଓଡ଼ିଶା ହସିବ। ଶିକ୍ଷଣ ବାତାବରଣ ଦିଶେ କେଡ଼େ ମନୋରମ, ରୂପାନ୍ତର ହୋଇ ଏବେ ମୋ ସ୍କୁଲ ହସିବ।
ବିଭିନ୍ନ ହଟସ୍ପଟ୍ ଅଛି, ଯେଉଁ ଡିଫିକଲ୍ଟିଜ୍ ଅଛି।
ହସିବ ରେ ହସିବ, ମୋ ଓଡ଼ିଶା ହସିବ। ହସିବ ରେ ହସିବ, ମୋ ଓଡ଼ିଶା ହସିବ। ନାଚ ଗୀତ ଖେଳ କୁଦ ହସି କ୍ରୀଡ଼ା ପ୍ରାଙ୍ଗଣ, ସ୍ମାର୍ଟ କ୍ଲାସ୍ ସ୍ମାର୍ଟ Board ଭଳି ଭଳି ଶିକ୍ଷଣ,
ଆମର ଆଉ ଜଣେ ପ୍ରଶିକ୍ଷକ ମଧୁ ସାର୍, ଆମର ରାଜନଗର କ୍ଲଷ୍ଟରର ନୋଡାଲ CICC। ହଁ, ରାଜନଗର କ୍ଲଷ୍ଟରର ରାଜନଗର ଗଭର୍ଣ୍ଣମେଣ୍ଟ SNUP ସ୍କୁଲର ସେ ନୋଡାଲ CICC, ଆମ ରାଜନଗର ବ୍ଲକ ଅନ୍ତର୍ଗତ ଗଭର୍ଣ୍ଣମେଣ୍ଟ SNUP ସ୍କୁଲ ଯେଉଁଠି ସେ ନୋଡାଲ CICC ଅଛନ୍ତି, ସେ ମଧ୍ୟ ଆଜିକାର ଆମର ଏଇ ପ୍ରଶିକ୍ଷଣର RP।
ଡିଜିଟାଲ ପାଠାଗାର ଯେତେ ଇଚ୍ଛା ପଢ଼ିବ, ପଢ଼ି ପଢ଼ି ଆଗେଇଲେ ଭଲ ଦିନ ଆସିବ।
ତାଙ୍କୁ ପଚାରି ବୁଝିବା ଏଇ ଯେଉଁ ପ୍ରଶିକ୍ଷଣ ହେବା ଫଳରେ ଶିକ୍ଷକମାନେ ତାଙ୍କ ବିଦ୍ୟାଳୟ ସ୍ତରରେ କେତେ ଦୂର କାର୍ଯ୍ୟକାରୀ କରାଇବେ, ତାଙ୍କର ଅଭିଜ୍ଞତା କ'ଣ ଏବଂ ତାକୁ କରିବା ଦ୍ୱାରା ପିଲାମାନଙ୍କର ଶିକ୍ଷଣ ସ୍ତର କିଭଳି ଭାବରେ ବୃଦ୍ଧି ପାଇବ, ଆସନ୍ତୁ ତାଙ୍କ ମୁହଁରୁ ପଦେ ଶୁଣିବା।
ସ୍ୱଚ୍ଛତା ପ୍ରଯୁକ୍ତି ବିଦ୍ୟା ସମୟ ମୂଲ୍ୟ ବୁଝିବ, ମିଳିମିଶି କାମ କଲେ ରୂପାନ୍ତର ହୋଇବ। ହସିବ ରେ ହସିବ, ମୋ ଓଡ଼ିଶା ହସିବ।
ଆସନ୍ତୁ ଆମ ମଧୁ ସାର୍। ହଉ ସାର୍ କୁହନ୍ତୁ।
ପୁରାତନ ଛାତ୍ରଛାତ୍ରୀ ଶିକ୍ଷକଙ୍କ ବୈଠକ, ପାଠ ସାଠ ସବୁ ଗୁଣ ଅଛି ଯେତେ ମହକ। ଲୋଡ଼ା ନାହିଁ ଘୋଷା ବିଦ୍ୟା ନିଜେ କରି ଶିଖିବ, ହାରିବ ନାହିଁ ଜୀବନେ ଜଗତକୁ ଜିଣିବ। ପ୍ରତିଭା ବିକଶି ଯିବ, ବିଶ୍ୱବ୍ୟାପୀ ହୋଇବ। ନୂଆ ଓଡ଼ିଶା ଗଠନ ସ୍ୱପ୍ନ ସତ ହୋଇବ। ହସିବ ରେ ହସିବ, ମୋ ଓଡ଼ିଶା ହସିବ।
ଆମେ ପଢ଼ିବା, ଆମେ ବଢ଼ିବା, ଆମ ଜୀବନକୁ ଆମେ ଗଢ଼ିବା, ନାଚିବା, ଗାଇବା, ଖେଳିବା, ଶିଖିବା, ସପନ ଆମର ସାକାର କରିବା।
ହଁ ହଁ,
ହାତ ଠାରି ଡାକେ ସ୍କୁଲ, ମୋ ସ୍କୁଲ, ମୋ ସ୍କୁଲ, ରୂପାନ୍ତରିତ ସ୍କୁଲ। ହାତ ଠାରି ଡାକେ ସ୍କୁଲ, ମୋ ସ୍କୁଲ, ମୋ ସ୍କୁଲ, ରୂପାନ୍ତରିତ ସ୍କୁଲ।
ତୁମରି ହସରେ ଓଡ଼ିଶା ହସିବ, ତୁମ ବାସନାରେ ଦୁନିଆ ବାସିବ।
ହାତ ଠାରି ଡାକେ ସ୍କୁଲ, ମୋ ସ୍କୁଲ, ମୋ ସ୍କୁଲ, ରୂପାନ୍ତରିତ ସ୍କୁଲ। ହାତ ଠାରି ଡାକେ ସ୍କୁଲ, ମୋ ସ୍କୁଲ, ମୋ ସ୍କୁଲ, ରୂପାନ୍ତରିତ ସ୍କୁଲ, ରୂପାନ୍ତରିତ ସ୍କୁଲ, ରୂପାନ୍ତରିତ ସ୍କୁଲ।